ଗୋଟେ ଛୋଟ ଛୁଆକୁ ଅଧଘଣ୍ଟେ ଘଣ୍ଟେ ଧରିକି ଗେଲ କରିବା ପାଇଁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯଦି ସେଇ ଛୁଆକୁ 2-3 ଦିନ କାହାକୁ ସମ୍ଭାଳିବା ପାଇଁ କୁହାଯିବ, ତାହେଲେ ପାରିବେନି। ଏମିତିକି ପିଲାର ବାପା ମାନେ ବି ସେ କାମ ପାରିବେନି। ହଁ, ଯଦି ବହୁତ କ୍ଲୋଜ କିଏ ଆଈ ଜେଜେମା ହେଇଥିବେ, ତାହେଲେ ହୁଏତ କରିପାରନ୍ତି। କିନ୍ତୁ ବହୁତ କ୍ଷେତ୍ରରେ, ପ୍ରାୟ କ୍ଷେତ୍ରରେ ମା ମାନେ ହିଁ ଛୋଟ ଛୋଟ ପିଲାମାନଙ୍କୁ ସମ୍ଭାଳିକି ବଡ଼ କରନ୍ତି। ତେଣୁ ପ୍ରାୟ ସ୍ୱାମୀମାନେ ଯୋଉ କମ୍ପ୍ଲେନ କରନ୍ତି ଯେ ତାଙ୍କ ସ୍ତ୍ରୀ ମାନେ ସେମାନେ ଘରକୁ ଆସିକି ପହଞ୍ଚିଗଲା ମାନେ ଖିଟଖିଟ ହୁଅନ୍ତି, ରାଗନ୍ତି, ଚିଡ଼ଚିଡ଼ ହୁଅନ୍ତି, ଝଗଡ଼ା କରନ୍ତି, ସେମାନେ କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଯେ ତାଙ୍କ ସ୍ତ୍ରୀ ମାନେ ଏମିତି କାହିଁକି ହୁଅନ୍ତି? ପ୍ରାୟ କ୍ଷେତ୍ରରେ ଲକ୍ଷ୍ୟ କରିଥିବେ, ଗୋଟେ ପିଲା ହେଇସାରିଲା ପରେ ହିଁ ସ୍ତ୍ରୀ ମାନେ ଏମିତି ହେଇଯାଆନ୍ତି। କାହିଁକି ନା ଗୋଟେ ପିଲାକୁ 24 ଘଣ୍ଟା ସମ୍ଭାଳିବା ଏତେ ସହଜ କଥା ନୁହେଁ, ବହୁତ ଧୈର୍ଯ୍ୟ ଦରକାର ହେଇଥାଏ। ତେଣୁ ସେଇ ମା ମାନେ ଯୋଉମାନେ ଛୋଟ ଛୋଟ ପିଲାମାନଙ୍କୁ ସମ୍ଭାଳୁଛନ୍ତି, ସେମାନେ ବହୁତ କିଛି କମ୍ପ୍ରମାଇଜ କରନ୍ତି। ନା ଶାନ୍ତିରେ ଖାଇପାରନ୍ତି, ନା ଶାନ୍ତିରେ ଶୋଇପାରନ୍ତି, ନା କୁଆଡେ ନିଜ ଇଚ୍ଛାରେ ବୁଲିବାକୁ ଯାଇପାରନ୍ତି। ବହୁତ କିଛି ଜିନିଷ ତାଙ୍କୁ କମ୍ପ୍ରମାଇଜ କରିବାକୁ ପଡେ। ସେଥିପାଇଁ ସେମାନେ ଚିଡ଼ଚିଡ଼ ହେଇଯାଆନ୍ତି। ତେଣୁ ସେ ସ୍ୱାମୀମାନଙ୍କୁ ରିକ୍ୱେଷ୍ଟ, ଯୋଉମାନଙ୍କର ଛୋଟ ଛୋଟ ପିଲା ଅଛି, ଯଥାସମ୍ଭବ ଚେଷ୍ଟା କରିକି ଘରକୁ ଜଲ୍ଦି ଆସନ୍ତୁ, ସ୍ତ୍ରୀମାନଙ୍କୁ କାମରେ ହେଲ୍ପ କରନ୍ତୁ ଆଉ କିଛି ସମୟ ମାଠୁ ଦୂରରେ ଛୁଆକୁ ରଖିକି ନିଜେ ସମ୍ଭାଳନ୍ତୁ।